ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା ହେତୁ ମହାପ୍ରଭୁ ସୁନାବେଶରେ, ଶୃଙ୍ଗରାଜ ରାଜେଶ୍ୱର ବେଶରେ, ଶଙ୍ଖ ଚକ୍ର ହଳ ମୁସଳାଦି ଧରି ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହେବେ, ସୁନାବେଶ ହେବେ। ଦୋଳ ବେଦୀକୁ ମହାପ୍ରଭୁ ଦୋଳ ଗୋବିନ୍ଦ ବିଜୟ କରିବେ। ତ ଅନେକ ନୀତି ଯୋଉ ରହିଛି, ଏ ନୀତି ଗୁଡ଼ିକ ସମ୍ପନ୍ନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଶ୍ଚିତ ସୂଚନା ଆସିବ। କିନ୍ତୁ ଏହା ତ ନୂଆ କଥା ନୁହେଁ ଯେ ନୂଆ ଗ୍ରହଣ ପଡୁଛି। ତେଣୁ ଯାହା ପୂର୍ବ ପରମ୍ପରାରେ ଜଗନ୍ନାଥ ମନ୍ଦିରରେ ପାଳିତ ହେଇଛି, ସେଇ ବିଧିବିଧାନକୁ ପାଳନ ଅନୁସାରେ ଆମର ସୂର୍ଯ୍ୟ ଉଦୟ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ମଙ୍ଗଳାଳତୀ, ଦ୍ୱାରଫିଟା, ମଙ୍ଗଳାଳତୀ, ବେଶମୈଲମ ଏବଂ ତଡ଼ପ ଲାଗି ହେଇ ଦୈନନ୍ଦିନ ନିତ୍ୟକର୍ମ, ଦାନ୍ତ ଘଷା, ଜିହ୍ୱା ମୁଖ ପ୍ରକ୍ଷାଳନ, ଅବକାଶ ନୀତି ସମ୍ପନ୍ନ ପରେ ତଡ଼ପ ଲାଗି ହେଇ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁ ବିରାଜମାନ କରିବେ ସିଂହାସନରେ। ଏବଂ ତାହା ସେଠୁ ଯେତେବେଳେ 3ଟା 20 ମିନିଟ 17 ସେକେଣ୍ଡରେ ମାନେ ସୂର୍ଯ୍ୟ ଥାଇକିରି ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ରହୁଛନ୍ତି, ତ ସେତେବେଳେ ମହାପ୍ରଭୁଙ୍କର ତାର କିଛି ସମୟ ପରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ, ଖଇକୋରା ଭୋଗ, ଏ ସମସ୍ତ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ପୁନର୍ବାର ଯେପରି ସମସ୍ତ ନୀତି, ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଗୋପାଳ ବଲ୍ଲଭ ଭୋଗ ଏବଂ ସୁନାବେଶରେ ମହାପ୍ରଭୁ ଏପଟେ ହେବେ। ଏପଟେ ବଲ୍ଲଭ ସରିଲେ, ଖଇକୋରା ଭୋଗ ସରିଲେ ନାଭିକଟା ମଣ୍ଡପକୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିବେ। ସେଠାରେ ମାଜଣା ବନକ ଲାଗି ଏବଂ ଭୋଗ ପନ୍ତି ସମସ୍ତ ହୋଇ, ଅବିର ଲାଗି ହୋଇ ଦୋଳରେ ବିରାଜମାନ, ବିମାନରେ ବିରାଜମାନ କରିବେ। ବିମାନରେ ବିରାଜମାନ କରି ମନ୍ଦିର ଭିତରେ ବେଢ଼ାରେ ସାତଘରା ବୁଲିବେ, ମହା ମନ୍ଦିର ଭିତରେ ବୁଲିବେ, ଦୋଳ ବେଦିକି ବୁଲିବେ। ଏହିପରି ଭାବରେ ଆସି ଦୋଳାଞ୍ଚ ଦୋଳ ଗୋବିନ୍ଦ ମହାପ୍ରଭୁ ଦୋଳବେଦୀରେ ବିରାଜମାନ କରିବେ ରାତି ଯାକ।